Hello everyone, welcome to my new vlog. ଆଜି ମୋର ଏ ଭିଡ଼ିଓରେ ଛୋଟ ପିଲାଙ୍କୁ ନିଆଁରେ କେମିତି ସେକିବେ, କେବେଠୁ ସେକିବେ, ନିଆଁରେ ସେକିବାର ସମସ୍ତ କଥା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଜି ଜଣାଇବାକୁ ଚାହୁଁଛି। ଚାଲନ୍ତୁ ଆରମ୍ଭ କରିବା। ଏବେ ଶୀତ ବହୁତ ଜୋରରେ ପଡ଼ିଛି, ସେଥିପାଇଁ ଛୋଟ ଛୁଆଙ୍କୁ ଥଣ୍ଡା ବହୁତ ହେଉଛି। ଆମ ପୁଅ ଝିଅକୁ ବି ଥଣ୍ଡା ହେଇଛି, ପୁଅକୁ ବି ଥଣ୍ଡା ହେଇଛି, ସେଥିପାଇଁ ତାଙ୍କୁ ନିଆଁରେ ସେକା ହେଉଛି। ତାଙ୍କୁ ତେଲ ଘଷି ସାରିବା ପରେ ନିଆଁରେ ଟିକେ ସେକିଦେଲେ ତାଙ୍କୁ ଥଣ୍ଡା ହେବନି। ଦେଖିବେ, ଏଇ ଆପଣ ଯଦି ସେକିଦେବେ ଛୁଆଙ୍କୁ, ଆଉ ତାଙ୍କୁ ମେଡ଼ିସିନ ବି ଦେବାକୁ ପଡ଼ିବନି। ଯେହେତୁ ଆମର ଏଠି ଚୁଲି ନାହିଁ, ସେଥିପାଇଁ ଏମିତି ଗୋଟେ ମାଟି ପାତ୍ର କିଣା ହେଇଛି। ଏ ମାଟି ପାତ୍ରଟି ଆପଣଙ୍କୁ ସବୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ସେଠି ମାଟି ଜାଗା ଯେଉଁଠି ମିଳେ, ମାଟି ହାଣ୍ଡି ଏସବୁ ସରାଫରା ଯେଉଁଠି ମିଳେ, ସେ ଜାଗାରେ ଆପଣଙ୍କୁ ଏମିତି ଗୋଟେ ଜାଗା ମିଳିଯିବ। ମାର୍କେଟରେ ବି କାଠ ବି ବିକ୍ରି ହେଉଛି, କାଠ ବି କିଣା ହିଁ ଆସିଛି। ତାକୁ ନିଆଁ ଜାଳିକି ଆଣିକି ସେକା ହେଉଛି। ସେକିବା ପୂର୍ବରୁ ପ୍ରଥମେ ଗୋଟେ କାମ କରିବେ, ଆପଣଙ୍କ ଛୁଆକୁ ନିଆଁରେ ସେକିବା ଠିକ୍ କି ଭୁଲ, ଯଦି ନର୍ମାଲ୍ ଡେଲିଭରି ହେଇଥିବ କି ସିଜରିଆନ୍ ଡେଲିଭରି ହେଇଥିବ, ସେଇଭଳି ଡକ୍ଟରଙ୍କ ସହିତ ପରାମର୍ଶ କରିକି ଛୋଟ ଛୁଆଙ୍କୁ ନିଆଁରେ ସେକନ୍ତୁ। କାହିଁକିନା ଏବେ ତ ଡକ୍ଟର ବି ମନା କରୁଛନ୍ତି ଛୋଟ ଛୁଆଙ୍କୁ ନିଆଁରେ ସେକିବା ପାଇଁ। ସେ ତ ଅଲରେଡ଼ି ଛୁଆ ଜନ୍ମ ହେଲା ପରେ ତାଙ୍କୁ ବଡ଼ିକୁ ଯେତିକି ଗରମ ଦରକାର ଦେଉଛନ୍ତି, କିନ୍ତୁ ଆମକୁ ଲାଗିଲା କି ସେତିକି ଗରମ ଏନଫ୍ ନଥିଲା। ଯେହେତୁ ଶୀତ ଦିନରେ ମୋ ଝିଅ ଜନ୍ମ ହେଇଛି, ସେଥିପାଇଁ ତାକୁ ଘରେ ଆମେ ନିଆଁରେ ସେକୁଛୁ। ସେକିଦେଲେ ତାକୁ ଆଉ ଥଣ୍ଡା ହେବ। ଏବେ ମୋ ଝିଅ 4.5 ମାସର ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ କୌଣସି ଥଣ୍ଡା ଜନିତ କୌଣସି ମେଡ଼ିସିନ ଦେଇନି। ଥଣ୍ଡା ଜ୍ୱର ହେଇଥିଲା, ଆମେ ତାକୁ ଡକ୍ଟର ପାଖକୁ ନେଇଥିଲୁ। ଡକ୍ଟର ବି ମେଡ଼ିସିନ ଲେଖି ଦେଇଥିଲେ, ହେଲେ ମୁଁ ତାକୁ ମେଡ଼ିସିନ ନ ଦେଇକି ଏମିତି ଦେଶୀ ଉପଚାରରେ ତା ଦେହ ଭଲ ହେଇ, ଦେଶୀ ଉପଚାର କରିବାରୁ ତା ଦେହ ଭଲ ହେଇଯାଇଛି। ଦେହ ଭଲ ହେଇଛି ବୋଲି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ସେୟାର କରିବାକୁ ଚାହୁଁଛି। ଯଦି ଆମ ଝିଅ ଭଲ ହେଇପାରିଲା ବିନା ମେଡ଼ିସିନରେ, ତାର ଥଣ୍ଡା ଭଲ ହେଇପାରିଲା, ତ ଆପଣମାନଙ୍କ ଛୁଆ ମଧ୍ୟ ବିନା ମେଡ଼ିସିନରେ ଭଲ ହେଇପାରିବ। ଡକ୍ଟର ତ ମନା କରନ୍ତି ନିଆଁରେ ସେକିବା ପାଇଁ, ତେଲ ଲଗାଇବା ପାଇଁ, ସବୁ କିଛି କରିବା ମନା କରନ୍ତି। କିନ୍ତୁ ଯଦି ବି ଆପଣ ନିଆଁରେ ସେକିବାକୁ ଚାହୁଁଛନ୍ତି, ଆମେ ଯେମିତି ସେକୁଛୁ, ଆପଣମାନେ ଯଦି ସେମିତି ନିଆଁରେ ସେକିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମାସ ପରେ କରିବେ। ତେଲ ଲଗାଇବା ହଉ, ନିଆଁରେ ସେକିବା ହଉ, ଗୋଟେ ମାସ ପରେ କଲେ ଆଉ କିଛି ଅସୁବିଧା ହେବନି। ଏବେ କେମିତି ସେକିବେ ଦେଖନ୍ତୁ। ନାନୀ ଆମର ସେକି ଦେଉଛନ୍ତି ଝିଅକୁ, ନିଆଁରେ ହାତକୁ ଦେଖାଉଛନ୍ତି। ହାତ ଟିକେ ଉଷୁମ ହେଲା ପରେ ଆଣିକି ସେକି ଦେଉଛନ୍ତି। ହାତରେ ସେକିବା ସହିତ କପଡ଼ାରେ ମଧ୍ୟ ସେକା ହୁଏ, କିନ୍ତୁ କପଡ଼ାରେ ସେକିଲେ କ'ଣ ହେବ ନା, କେତେ ଗରମ ତା ଦେହରେ ଲାଗୁଛି ସେଇଟା ଜଣାପଡ଼ିବନି। ସେଥିପାଇଁ ନାନୀ ହାତରେ ସେକି ଦେଉଛନ୍ତି। ନାନୀ ପ୍ରଥମେ କାନ ମୁଣ୍ଡକୁ ଭଲ ଭାବରେ ସେକି ଦେଉଛନ୍ତି, ପୁଣି ହାତ ପାପୁଲିକୁ ଭଲ ଭାବରେ ସେକୁଛନ୍ତି। ଏବେ ପାଦକୁ ସେକି ଦେଉଛନ୍ତି।
ଦେଖ ଦେଖ ଦେଖ, ପାଦ ଦେଖ।
କୁନି କୁନି ପାଦକୁ ଛେକିଦବ, ଏମିତି କୁନି କୁନି ପାଦ ଛେକିଦେବ ମୋ ମାର। ହଁ, ରସଗୋଲା ଖାଇଲେ ସାଇଜ କରି।
ଏବେ ପିଠିକୁ ସେକି ଦେଉଛନ୍ତି। ଏବେ ମୁଣ୍ଡର ତାଳୁରେ ଯେଉଁ ଜାଗା ନରମ ଥାଏ, ପୁରି ନଥାଏ ବା ଧକ୍ ଧକ୍ ହେଉଥାଏ, ସେଇ ଜାଗାରେ ଭଲ ଭାବରେ ତେଲକୁ ଭିଜେଇକି ଦେଇଦେଲେ ଆଉ ତାଙ୍କୁ ଥଣ୍ଡା ହେବ ନାହିଁ।
ଭିଜେଇକି ଦେବେ, ତେଲ ଭିଜେଇ ଦେବେ।
ଆଗକୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।